ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସୁଭାଷ ଚକ ନିକଟସ୍ଥ କଂଗ୍ରେସ ଭବନ ପରିସରରେ ଆଜି ଦିନ 10 ଘଟିକା ସମୟରେ ଭାରତବର୍ଷର ସର୍ବପୁରାତନ ରାଜନୈତିକ କଂଗ୍ରେସ ଦଳର 140ତମ ପ୍ରତିଷ୍ଠା ଦିବସ ଅବସରରେ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ନିମନ୍ତ୍ରିତ ବରିଷ୍ଠ, ଯୁବ, ମହିଳା, ଛାତ୍ର, ସେବାଦଳ କର୍ମୀଙ୍କ ଉପସ୍ଥିତିରେ ଜାତିର ପିତା ମହାତ୍ମା ଗାନ୍ଧୀ, ସମ୍ବିଧାନର ରଚୟିତା ଡକ୍ଟର ଭୀମରାଓ ଆମ୍ବେଦକର, ମହାନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ କଂଗ୍ରେସ ସଭାପତି ବରପୁତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପରେ ଦଳୀୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦ ସଭା କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହ ରାଜଗାଙ୍ଗପୁର କଂଗ୍ରେସ ଦଳ ପାଇଁ ନିଷ୍ଠାପର, କ୍ରମାଗତ ଦିନରାତି ସେବା ମନୋଭାବ ନେଇ କାର୍ଯ୍ୟ କରୁଥିବା ଦଳୀୟ ନେତା କର୍ମୀଙ୍କୁ ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କାଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ୱାର୍ଡ କାଉନସିଲର ସୁମିତ୍ରା ବାର୍ଲା, ସୁସ୍ମିତା ତିଡୁ, ଗାନ୍ଧ୍ରୀ ମିଞ୍ଜ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା, ପୂର୍ବତନ ପିସିସି ସଭ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ପିଏନ୍ ଚତୁର୍ବେଦୀ, ପିକେ ଉପାଧ୍ୟାୟ, ପବନ ଗଡ଼ୋଡ଼ିଆ, ଏନ୍କେ ସିଂ, ଅଫଜାଲ ବେଦାର, ପାକାବାବୁ, ଇକବାଲ ମଲ୍ଲିକ, ଆସମା ଖାତୁନ, ସୁରେଶ ବାରିକ, ଯୁବନେତା ଆସିଫ ରାଜା, ଶଶିଭୂଷଣ ଚୌରସିଆ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଲାଠିକଟା କୁତ୍ରା ବ୍ଲକ କଂଗ୍ରେସ ସଭାପତି, କଂଗ୍ରେସ ନେତାକର୍ମୀ ଯୋଗଦାନ କରି କଂଗ୍ରେସ ଦଳର ଗଠନ, ବଳିଦାନ, ଦେଶ ତଥା ଲୋକଙ୍କ ସେବା ଏବଂ କଂଗ୍ରେସ ଦଳର ନୀତି ନିୟମ, ସର୍ବଧର୍ମ ସମାନତା ସମ୍ବନ୍ଧରେ ଉପସ୍ଥିତ କର୍ମୀଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଦଳ ପାଇଁ ନିଷ୍ଠାପର, ତୃଣମୂଳ ସ୍ତରରେ ଦଳକୁ ମଜବୁତ ଏବଂ ଜନତାଙ୍କ ସେବା କରିବାକୁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ।
140ତମ ଆମର ପ୍ରତିଷ୍ଠା ଦିବସ ରାଜଗାଙ୍ଗପୁର ପ୍ରାଙ୍ଗଣରେ ଆମେ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି ପାଇଁ, ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଏଠି ଯୋଉ ପାଳନ କରୁଥିବା ସମସ୍ତ ଆୟୋଜକର୍ତ୍ତା, ୟୁଥ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଛାତ୍ର କଂଗ୍ରେସ, ଶ୍ରମିକ ନେତାମାନେ, ଆମର ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ, ସବୁ ସେଲର ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି। କଂଗ୍ରେସ, କଂଗ୍ରେସର ବିଚାରଧାରା, କଂଗ୍ରେସର କାର୍ଯ୍ୟ ଅଳ୍ପ ବହୁତ ଆମେ ସମସ୍ତେ ଜାଣିଛୁ। ଆପଣମାନେ ଏଇଠି ଆମେ ଯେତେ ଜଣ ବି ଅଛୁ, 60%ରୁ ବେଶୀ, କମରୁ କମ ଆମର 30 ବର୍ଷରୁ ବେଶୀ ଉର୍ଦ୍ଧ୍ୱ କଂଗ୍ରେସରେ ମାନେ ଅଛନ୍ତି, କଂଗ୍ରେସରେ ଜଡ଼ିତ ଅଛନ୍ତି, କଂଗ୍ରେସର ଚିନ୍ତାଧାରାରେ ଅଛନ୍ତି ତଥା କଂଗ୍ରେସର କାର୍ଯ୍ୟକଳାପକୁ ସେମାନେ ଆଗକୁ ବଢେଇ ନେଉଛନ୍ତି। ଦେଶ ଯେତେବେଳେ ସ୍ୱାଧୀନ ହେଲା, ଆମକୁ ଯେତେବେଳେ ସମ୍ବିଧାନ ମିଳିଲା, ଦେଶକୁ ଏକତା, ଅଖଣ୍ଡତା, ସାର୍ବଭୌମତାକୁ କେମିତି ରକ୍ଷା କରାଯିବ, ଜାତି ଜାତି, ଧର୍ମ ଧର୍ମ ଭିତରେ କେମିତି ସମନ୍ୱୟ ରକ୍ଷା କରାଯିବ, ଇକୋନୋମିକାଲି ଯୋଉମାନେ ଅଲଗା ଅଲଗା ଥିଲେ ତାଙ୍କୁ କେମିତି ଏକ ଆକାରରେ ବାନ୍ଧିକି ନିଆଯିବ, ତା ପାଇଁ ଆମ ନେତାମାନେ ଯୋଉ ସଂଘର୍ଷ କରିଥିଲେ, ତାର ପରିଣାମ ସ୍ୱାଧୀନତା ହେଲା। ତାର ଆଗାମୀ ଦିନମାନଙ୍କରେ ଆସିକି ଯୋଉ ସମ୍ବିଧାନ ଦିଆହେଲା, ତାକୁ କେମିତି ରକ୍ଷା କରାଯିବା ପାଇଁ ବିଭିନ୍ନ ଦଳମାନଙ୍କରେ ଗଣତାନ୍ତ୍ରିକ ମାଧ୍ୟମରେ ଆଗକୁ ନେବା ପାଇଁ ସମସ୍ତଙ୍କୁ ପ୍ରେରିତ କରାଗଲା। ସବୁଠୁ ବଡ ଚ୍ୟାଲେଞ୍ଜ, ଦେଶ ବିଭାଜନକାରୀ ଯେତେ ତାକତ ଅଛନ୍ତି, ସେମାନେ ଯେଭଳି ଭାବରେ ତାଙ୍କ କାର୍ଯ୍ୟକ୍ରମକୁ ଆଗକୁ ବଢାଉଛନ୍ତି ଆଉ କଂଗ୍ରେସର ବିଚାରଧାରା ବିପରୀତରେ ଯୋଉମାନେ କାମ କରୁଛନ୍ତି ଆଉ ଦେଶକୁ ଖଣ୍ଡ ଖଣ୍ଡ କରିକି ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରୁଛନ୍ତି, ଜାତି ଜାତି ଭିତରେ ପାର୍ଥକ୍ୟ ସୃଷ୍ଟି କରୁଛନ୍ତି, ଧର୍ମ ଧର୍ମ ବିଷୟରେ ପାର୍ଥକ୍ୟ ଯୋଉ ସୃଷ୍ଟି କରୁଛନ୍ତି, ଆଜି ଆମର ଏଇ ସ୍ଥାପନା ଦିବସରେ ସମସ୍ତ କାର୍ଯ୍ୟକର୍ତ୍ତା ଜଣେ ଜଣେ ବଳିଆନ, ଜଣେ ଜଣେ ବରିଷ୍ଠରୁ କନିଷ୍ଠ ପର୍ଯ୍ୟନ୍ତ କଂଗ୍ରେସ ବିଚାରଧାରା ମାନେ ଯୋଉମାନେ ଅଛନ୍ତି, ତାଙ୍କର ହିଁ ଆଜି ଦାୟିତ୍ୱ ବଢି ବଢି ଯାଉଛି। କଂଗ୍ରେସ ସବୁବେଳେ ଦୁର୍ବଳଙ୍କ ସ୍ୱର ହେଇଥାଏ, ନାରୀ ସଶକ୍ତିକରଣର ସ୍ୱର ହେଇଥାଏ, ଧର୍ମ ନିରପେକ୍ଷତାର ସ୍ୱର ହେଇଥାଏ, ଆମର ସମ୍ବିଧାନ ବଞ୍ଚେଇବାର ସ୍ୱର ହେଇଥାଏ, ମଜଦୁର ମାନେ, କୃଷକ ମାନେ କେମିତି ଆଗକୁ ଯିବେ, ତାଙ୍କର ହିତ କେମିତି ରକ୍ଷା ହେବ ତାର ସ୍ୱର ହେଇଥାଏ, ଯୁବକ ମାନେ କେମିତି ଭଲ ଶିକ୍ଷା ପାଇବେ, ଚାକିରି କରିବେ, ତାର ସ୍ୱର କଂଗ୍ରେସ ହେଇଥାଏ। ଆନ୍ଦୋଳନ ଚାହେ ଡାଲମିଆ ଭାରତ ଏଗେନ୍ଷ୍ଟରେ କହନ୍ତୁ, ଜେଏସଡବ୍ଲ୍ୟୁ ଏଗେନ୍ଷ୍ଟରେ କହନ୍ତୁ, ଜମି ରକ୍ଷା କରିବା ପାଇଁ, ନିଜ ହକ ରକ୍ଷା କରିବା ପାଇଁ, ଜଳ ଜଙ୍ଗଲ ରକ୍ଷା କରିବା ପାଇଁ, ପେସା କାନୁନ ଲାଗୁ କରିବା ପାଇଁ ଲଢ଼େଇ କୁହନ୍ତୁ, ବିଭିନ୍ନ ସମୟରେ ନାରୀମାନଙ୍କ ସୁରକ୍ଷା ବିଷୟରେ କୁହନ୍ତୁ, ଧର୍ମ ବିଷୟରେ ଯୋଉ ଲଢ଼େଇବା ଯୋଉ ଚେଷ୍ଟା କରୁଛନ୍ତି, ଲୋକଙ୍କ ରୋଜଗାର ଛିନିବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ସେମାନେ ସତ୍ତା ପାଇଁ ସଚ୍ଚାଇକୁ ଦୂରରେ ରଖିକି ସବୁବେଳେ ଆଗକୁ ଯାଉଛନ୍ତି। बिना डर जो अभय मुद्रा में रहने के लिए जो राहुल जी जो आप लोगों को आह्वान दिए हैं, न्योता दिए हैं, उसको भी आप लोग को आगे बढ़ाना पड़ेगा। गरीब की बात करते हैं, किसान की बात करते हैं, युवाओं की बात करते हैं, मजदूर की बात करते हैं, महिलाओं की बात करते हैं, दलितों की बात करते हैं, आदिवासियों की बात करते हैं, अल्पसंख्यक की बात करते हैं। पूरे भारतवर्ष में हम लोग किसी का कांग्रेसी विचारधारा में उपेक्षित नहीं किए हैं। अगर असूलों पे आंच आए तो लड़ाई लड़ना जरूरी है। अगर हम लोग जिंदा हैं तो जिंदा दिखना भी जरूरी है। तो इसीलिए अगर हम लोग जिंदा हैं, उसमें खुद को भी तैयार कीजिए। रोज कुछ ना कुछ कांग्रेस के बारे में पढ़िए। पहले लोग किताब पढ़ते थे, आजकल कम से कम अच्छा वीडियोस देखिए, कहीं ना कहीं से बातें सुनिए और उसको आगे लेके अच्छे शब्दों में, प्यार का भाषा में लोगों को समझाना पड़ेगा। और जितने भी कांग्रेसी परिवार हैं, हम लोग एक होकर रहेंगे और लोगों के लिए काम करेंगे। आज के दिन में यही प्रण लेना चाहिए, हम लोग प्रण लेंगे, मैं आशा करता हूँ। इसे फिर से मैं धन्यवाद देना चाहता हूँ और कांग्रेस के जय जयकार के साथ ये मेरा शब्द को मैं विराम देना चाहता हूँ। जय कांग्रेस, जय जय कांग्रेस, भारत माता की, इनकलाब जय हिंद।
जिंदाबाद, जय हिंद।
140ତମ ସ୍ଥାପନା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଦେବା ସହିତ ପୁନର୍ବାର ଆଉଥରେ ଶୁଭେଚ୍ଛା ଜଣାଉଛି। ବିଗତ ଦିନରେ ଏହି ଦଳ ସମସ୍ତଙ୍କୁ ସୁଯୋଗ ଦେଇଛି। ଏହି ଧର୍ମ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଯେଭଳି ସମାନ, ଆମର ସମ୍ବିଧାନକୁ ଯିଏ ମାନୁଛି, କଂଗ୍ରେସ ଦଳ ଏକମାତ୍ର ଦଳ ଯିଏ ସମ୍ବିଧାନର ରକ୍ଷା କରିଛି। ଆଉ ଏହି ଦଳ ସମସ୍ତଙ୍କୁ ସମାନ ସୁଯୋଗ ଦେଇଛି, ଯାହାର ଉଦାହରଣ ହେଲା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଣେ ତ ଦଳିତ ଶ୍ରେଣୀ ରହିଛି, ଯେଉଁଟାକି କଂଗ୍ରେସ କରିଛି। ବିରୋଧୀ ଦଳର ଲୋକମାନେ ଲାଗିଛନ୍ତି, ଆମମାନଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆ ହଉ, ସାମ୍ନାରେ ହଉ ୟା ପଛରେ ହଉ, କିଭଳି ଭାବରେ ଆମର ସଂଗଠନ ଭାଙ୍ଗିବ, କିଭଳି ଭାବରେ ଆମର ବିଧାୟକଙ୍କୁ ବଦନାମ କରିବେ, କିଭଳି ଭାବରେ ଆମର କଂଗ୍ରେସକୁ ବଦନାମ କରିବେ, ଆମର କଂଗ୍ରେସ କାର୍ଯ୍ୟକର୍ତ୍ତାକୁ ବଦନାମ କରିବେ, ତାକୁ ଆମକୁ ଦୃଷ୍ଟି ରଖିବାକୁ ପଡ଼ିବ। ଆଜି ଦିନରେ ଗୋଟିଏ କଥା କହିବି, ଆପଣମାନେ ମିଳିତ ହୋଇ ଯେଉଁଭଳିଆ ଆମେ 2 ବର୍ଷ କଂଗ୍ରେସକୁ ଆଗକୁ ନେଇଯାଇଛୁ, ଆମର ବିଧାୟକ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଯଦି ଏଇଭଳିଆ ମିଳିତ ଭାବରେ ରହିବେ, ଆଗକୁ ମଧ୍ୟ ଆମର କଂଗ୍ରେସର ସରକାର ହେବ। କଂଗ୍ରେସ ରାଜଗାଙ୍ଗପୁର ବ୍ଲକ ହଉ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ହଉ, ଆମର ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ନିଶ୍ଚିତ ଭାବରେ ଆମେ ଜିତିବା ଆଉ ନିଶ୍ଚିତ ଭାବରେ ଆମେ ସରକାର କରିବା।
ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ପ୍ରିୟ ବିଧାୟକ ରାଜଗାଙ୍ଗପୁର ଡକ୍ଟର ସିଏସ ରାଜନ୍ ଏକ୍କା ମହୋଦୟ, ଉପସ୍ଥିତ ଥିବା ବିଭିନ୍ନ ୱାର୍ଡ କାଉନସିଲର ଭାଇ ଭଉଣୀମାନେ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ମେମ୍ବର ଭାଇ ଭଉଣୀମାନେ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନରିଟି ସେଲ୍, ସବୁ ବିଭାଗରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଧନ୍ୟବାଦ ଦେଉଛି। ଚାହୁଁଛି ଆମର ୟୁଥ୍ କଂଗ୍ରେସର ଭାଇମାନେ ବହୁତ ସହଯୋଗ କଲେ। ତା ସହିତ ଟାଉନ କଂଗ୍ରେସର ସଭାପତି ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବିଶେଷ କରି ଆମର ପ୍ରେସ୍ ମିଡିଆ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସବୁ କ୍ଷେତ୍ରରେ ସେମାନେ ଆମକୁ ସହଯୋଗ କରି ଆସିଛନ୍ତି। ଆଉ କଂଗ୍ରେସର ଆଇଡିଓଲୋଜି ଯୋଉଟା ଅଛି, ସମସ୍ତେ କହିଲେ, ସମସ୍ତେ ଶୁଣିଲେ ଏବଂ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରେ, ତାହାର ଠିକ ହିସାବରେ ପ୍ରସାର ପ୍ରସାରଣ କରିବେ ବୋଲି ମୁଁ ଆଶା କରେ।
ରାମ ନାୟକ ମହୋଦୟ, ତାଙ୍କର ଯେଉଁଭଳିଆ ବିଧାୟକ, କରତାଳି ଦ୍ୱାରା ଟିକେ ସ୍ୱାଗତ କରନ୍ତୁ। କଂଗ୍ରେସ ତରଫରୁ କରତାଳି କରିବ। ସମ୍ଭବ ହେଉଛି।
अभी रिश्ते बिगाड़े जा रहे हैं, हमारे घर उजाड़े जा रहे हैं, नई तामीर करने के बजाय गड़े मुर्दे उखाड़े जा रहे हैं।
ଥାଉ, ଆପଣଙ୍କ ଆଶୀର୍ବାଦ ସବୁ ଥାଉ। ମଧ୍ୟ ସମ୍ବର୍ଦ୍ଧନା କାମନା करते हैं, କାମନା କରୁଛୁ ସେ।
कांग्रेस को जिस तरह से आज तक हम लोग आगे बढ़ाते आए हैं।
ଆଶୀର୍ବାଦ କରି ସାଙ୍ଗରେ ଥାଉ। ଆପଣ ଯେଉଁମାନେ ରାଜଗାଙ୍ଗପୁର କଂଗ୍ରେସ ଆମର ଏଇ ଛୋଟ ଉପହାର ଗ୍ରହଣ କରି
ରାହୁଲ ଗାନ୍ଧୀ କହି।
ଅନେକ